ବର୍ତ୍ତମାନର ବଡ଼ ଖବର, ୯୪,୬୨,୦୦୦ ଟଙ୍କାର ସାଇବର ଠକେଇ, ୩ ଜଣ ଗିରଫ। ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଠାରୁ ୯୪,୬୨,୪୬୧ ଟଙ୍କା ସାଇବର ଠକେଇ ମାମଲାରେ ଦେବଗଡ଼ ଜିଲ୍ଲାର ରିଆମାଳ ଥାନା ଅଞ୍ଚଳର ୩ ଜଣ ଠକ ଗିରଫ ହୋଇଛନ୍ତି। ଭୁବନେଶ୍ଵର କମିଶନରେଟ ପୋଲିସ ଏକ ସ୍ୱତନ୍ତ୍ର ଦଳ ଚଢ଼ଉ କରି ସେମାନଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ରିଆମାଳର ପ୍ରହ୍ଲାଦ ବସନ୍ତରାଙ୍କ ପୁଅ ଲାଲା ବସନ୍ତରା, ଦର୍ଜିମୁଣ୍ଡା ଗ୍ରାମର ଜଗିନ୍ଦ୍ର ସାହୁଙ୍କ ପୁଅ ଚିନ୍ମୟ ସାହୁ ଏବଂ ମେଦିନପୁର ଗ୍ରାମର ଲଳିତ କୁମାର ସାହୁଙ୍କ ପୁଅ ମାନସ ସାହୁ। ରିଆମାଳ ଅଞ୍ଚଳର ୩ ଜଣ ଯୁବକ ଏଭଳି ଅପରାଧରେ ସାମିଲ ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କ ଠାରୁ ୩ଟି ମୋବାଇଲ, ଗୋଟିଏ ଏସ୍ବିଆଇ ଏଟିଏମ୍ ଜବତ କରାଯାଇଛି। ସେମାନେ ଅସଲି ଟ୍ରେଡିଂ କମ୍ପାନୀର ନକଲି ଆପ୍ ତିଆରି କରି ଲୋକଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ କରି ଲକ୍ଷାଧିକ ଟଙ୍କା ଲୁଟ୍ କରୁଥିଲେ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ରହୁଥିବା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ପ୍ରକାଶ ମହାପାତ୍ରଙ୍କ ଠାରୁ ୯୪,୬୨,୪୬୧ ଟଙ୍କା ସାଇବର ଠକେଇର ଶିକାର ହୋଇଥିବା ନେଇ ସାଇବର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଥିବା ବେଳେ ଉକ୍ତ ସାଇବର ଠକେଇ ନେଟୱାର୍କର ୩ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଅଭିଯୋଗକାରୀଙ୍କୁ ସେବି ଏସ୍ଇବିଆଇ ପଞ୍ଜୀକୃତ ଆର୍ଥିକ ପ୍ରତିଷ୍ଠାନର ପ୍ରତିନିଧି ବୋଲି ପରିଚୟ ଦେଇଥିଲେ। ପରେ ତାଙ୍କୁ ଏକାଧିକ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ିଥିଲେ। ପରେ ଅବସରପ୍ରାପ୍ତ ଶିକ୍ଷକ ଜଣକ ସାଇବର ଠକେଇର ଶିକାର ହୋଇଥିଲେ ବୋଲି ସୂଚନା ମିଳିଛି।